Back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡ୍ରଇଂ କ୍ଲାସ୍ କରନ୍ତି। ପୁରା ଶୋଇକି ଡ୍ରଇଂ କରୁଛି ସେଠି ସେମିତି ଯାଆନ୍ତୁ। ले लो, ले लो, तुम्हारा मूवी ले आ रहे। फोटो नहीं ले रहे, वीडियो ले रहे।
देखिए, वो दीदी, ये आर्यन भैया है, ड्राइंग कर रहे, पीहू है। सभी लोग ड्राइंग कर रहे हैं यहाँ पे।
ହଉଛି ମଟନ। ଖାଲି ଆପା, ଆଜି କ'ଣ ହଉଛି? ମଟନ। ଆଜି ଖାଲି ଅପା ରୋଷେଇ କରିବେ। ଆଜି ଡିପାର୍ଟମେଣ୍ଟ ଖାଲି ଅପାଙ୍କର ନା। ଗାଇସ୍, ଦେଖନ୍ତୁ ଆପଣମାନେ, ଚଟ ଚଟ କରିକି ଆଳୁ, ପିଆଜ ନହେଲେ ସବୁ ଛଡ଼ା ହବ, ତାପରେ ମଟନଟା ବନା ହବ। ଦେଖିବା ଚାଲନ୍ତୁ। ଆପଣମାନେ ଦେଖି ପାରୁଥିବେ, ଏଠି ଆଳୁ କଟା ହେଇକି ରହିଯାଇଛି, ମସଲା ପାଇଁ ସବୁ ରେଡ଼ି ହେଇଯାଇଛି। ବାସ୍, ଖାଲି ଅପା ଏବେ ଆଳୁ ଭାଜିବେ, ତାପରେ ମଟନ ତରକାରୀଟା କରିବେ ନା। ଆଉ ମଟନ ଏଠି ସିଝା ହେଇକି ରହିଛି। ଆଉ ଏଠି ପିଆଜ ଭଜା ହେଉଛି, ତାପରେ ତାକୁ ହବ।
ପିଆଜ ଦେଇକି ଘାଣ୍ଟିବ।
ତାପରେ?
ପିଆଜଟା ଟିକେ ମଉଳି ଆସିଲେ ଲାଇଟ୍ ଜଳୁନି। ଏବେ ଟିକେ ଲାଇଟ୍ ଦେଖାଗଲା। ରୋଷେଇବାସ କରିବା। ତାପରେ ଚିପିକି ଦେଖିବ।
ଏ, ଚିପିକି ଦେଖିବ।
ଚିପିକି ଦେଖ ଯଦି ତାକୁ ଫୁଟିବାକୁ ଦବ, ତା ମରିବାକୁ ଦିଅ।
ମରିବାକୁ, ହଉ, ମରିବାକୁ ଦବ।
ମରିକି ଲାଲ ହେଇଯାଉ, ତାପରେ ଆସ।
ହଉ, ତାପରେ ଚିନି ଦେଲା, ତାପରେ?
ତାପରେ ଚିପିକି ଦେଖିବ।
ଚିପିକି ଦେଖିବ। ଦେଲା ପକଉଛନ୍ତି, ହାତ ବୁଡେଇକି ଚିପିକି ଦେଖିବ। ଟିକେ ହାତ କହିନାହାନ୍ତି ତୁ ଦିଅ।
ତୁଇ ନେଇଛୁ, ମୁଁ କହିଥିଲି ମତେ।
ମୋ ଫୋନ।
ଗୁନି ଗୁଞ୍ଜ, ହାତ ମାଇଲି ଗରମ ହେଇଛି କି ନାହିଁ?
ତମେ ନା କହିବିନି ଏବେ।
କହିବୁ ମାନେ ଏଇଟା ଦେଖୁଛି ନା, ଚାଇଁ ପୁଣି ଲାଗିବ।
ଯାଅ ନା। ମୁଁ ଏଠି ସୁପ୍ ପିଉଛି ଗାଇସ୍, ଆପଣମାନେ ବି ପିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ବୋଉ, କଣ କହୁଛୁ? ହଁ, ଦେଖନ୍ତୁ।
କପଡ଼ା ଶୁଖଉଛି ବୋଉ।
ମସଲା ଦବା।
ହଁ, ମସଲା ଦିଅ।
ଏଟା ଅଦା ରସୁଣ ବଟା, ମାନେ ପେଷ୍ଟ। ମାନେ ଅଦ୍ରକ
लहसुन का पेस्ट।
ଅଦା ରସୁଣ ବଟା, ବାଟା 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 ବଟାଟା।
ହଁ।
ତାପରେ କଣ ଦବା?
ତାପରେ ଯାହା ଦବ, ଟମାଟର।
ଏଟା ଟମାଟର, ଶୁଖିଲା ଲଙ୍କା ଆଉ ପିଆଜ।
ଆଚ୍ଛା, ଆପଣଙ୍କ ହିସାବରେ ଆପଣମାନେ ଦେଇପାରିବେ ମସଲା।
ଏଟା ମୋ ବାପ ହିସାବରେ।
ଏଇଟା ମୋ ପାପା ହିସାବରେ ପାପା ଦେଇଛନ୍ତି। ଖାଲି ବାପା, ଖାଲି ବାପା, ପାପା ନୁହଁ, ଖାଲି ବାପା।
ଆଉ ଦେଖାନା ଭିଡ଼ିଓ ଚାଲ।
ହଁ, ମୁଁ ପଇସା ଦେଇକି।
ଜିରା ଗୁଣ୍ଡ ପକେଇଦବ।
ହଁ।
ଏଟା ଚଡ଼ଚଡ଼ି ହବ ଆଜି ଆମର।
ରେ ମା।
ଚଡ଼ଚଡ଼ି।
ମଟନ ଚଡ଼ଚଡ଼ି।
ଆମର ବଟା ଲଙ୍କା ଦିଆ ହେଇଛି।
ଆମେ ଟିକେ ବହୁତ ଝାଲ ଖାଉ।
ଆଜି ବି ଦିଆ ହେଇଥିଲା।
ଆଜି ସବୁ କେହି ନାଚିବେ ଖାଇକି।
ତାପରେ ଦବା, ଏଇଟା ହଉଛି
କିଲୋ ମାଲ।
ଏଇଟା ତ ରେଡ୍ ଚିଲି ପାଉଡର ଏଇଟା।
କାଶ୍ମୀରୀ ଲାଲ ପାଉଡର। ଆଜି ସବୁ ନାଚିବେ।
ନାଚିବେ ନାଚିବେ। ଏଇଟା ଟିକେ, ଏଟା କି ମସଲା ବେ?
ଗରମ ମସଲା।
ଅଛି କିଚେନରେ, ପକେଇ ପକେଇ ଦଉ। ବହୁତ ହେଇଗଲାଣି ମସଲା, ଲାଗୁଛି ବେଶୀ ମସଲା ହେଇଗଲା ନା କଣ?
ମଟନ ମସଲାଟା
ମସଲାଟା।
ନା, ଏଠି ମଟନ ମସଲା ରହିବ।
ଏବେ ଯିବ ମଟନ ମସଲା।
ମଟନ ମସଲା ଦିଆ।
କହିଦେଇଛୁ। ହଁ। ହେଲା ଧନିଆ ପତ୍ର ନା, ତମେ କୁହ।
ଏବେ ଦବା ମଟନ ଦେଇକିରି ମଟନ କଷା ହବ। ତାପରେ ଗୁନି ଦେଖିବ, ଆମେ ସବୁ ଖାଇବୁ।
କ'ଣ?
ତାପରେ ଗୁନି ଦେଖିବ, ଆମେ ସବୁ ଖାଇବୁ।
ହଉ, ଠିକ ଅଛି।
ଅଳ୍ପ ଦେଇଛି, ତାପରେ ପେଶେଇକି ଦେଇଛି।
ଆମର ମଟନ ସିଝା ହୁଏ, କାହିଁକିନା ଆମ ମା ବୋଉ ଖାଇପାରେ ନା।
କହିପାରୁନା।
ଖାଲି ବାପା କହୁଛନ୍ତି ନା ମୁଁ
କହିବି।
ଖାଲି ବାପା କ'ଣ କହିଲା ବୋଉ?
କହିଲେ କି ବୋଉ ମଟନ ଖାଇପାରେନି, ସେଥିପାଇଁ ଆମର ମାନେ ମଟନ ବିନା ସିଝା ହେଇକି ଖାଇପାରେନି, ସେଥିପାଇଁ ଆମର ମଟନ ସିଝା ହୁଏ।
ମଟନ ଖାଇପାରେ।
ଗୁନି ତୋ ପିସ୍ ଗୁଡ଼ା କ'ଣ ଏତେ ଦେଇକି ଆଜି?
ଆଜି ମୁଁ ମୋର ପାଟି ଆଜି ଆଉ।
ଆଣ୍ଡ ଆଣ୍ଡ।
ଯା ଏଠୁ। ମାଇଁ।
ଆଣ୍ଡ ଆଣ୍ଡ କ'ଣ ବୁଝି ଆସେ?
ସବୁ ତ ବୋକା, ଇଏ ଏକା ଚାଲା, ସବୁ ବୋକା।
ଦେଇକି ଟିକେ ଭଲ ଦେଇକି କଷିଦବ। ଗୁନି।
ଏବେଠୁ ଦେଖିକି ଏତେ ଟେଷ୍ଟି ଲାଗୁଛି, ଖାଇଲେ କେତେ ଟେଷ୍ଟି ନା କଣ? ପୁରା ଟେଷ୍ଟି ଦେଖାଯାଉଛି ନା କଣ?
ନା କ'ଣ?
ନା କଣ? ନା ତ କହିଦେଲ, କଣ ଫେର କଣ?
କୋଉଟା ଆମେ ଜବାବ ଦେବୁ?
ହଉ।
ନାଁରେ ଦେବୁ ନା କ'ଣ?
କଣ ଦବୁ? ହେଇଗଲା ଗାଇଜ, ମଟନ ରେଡି। ଏବେ ଏଇଟା ଟିକେ ମାନେ ହେଇଯିବ। ବାସ୍। ଅଛି ଖାଇଲା ଟାଇମରେ ହେଲା। ମାଇଁ ପୁରା ଆଜି ରେଡି ହେଇକି ମୁଁ ତ
ଏକ୍ସାଇଟେଡ୍ ଖାଇବାକୁ ମଟନ କଷା।
ମାଇଁ ପୁରା ମଟନ କଷା ଖାଇବାକୁ ଏକ୍ସାଇଟେଡ୍।
ଏବେ ମଟନ କଷା ହେଇଯାଇଛି, ଆଳୁ ଦିଆଯିବ।
ଆଳୁ ଏଇଠି ଅଛି।
ଆମର ମଟନ କଷା ରେଡି। ଯିଏ ଏଇରକମ ମଟନ କଷି ଖାଇପାରିବା କଥା ଖାଇବ।
ଆଳୁ ଭଜା ହେଇକି ଥୁଆ ହେଇଛି।
ଆମର କାହିଁକି ଆମ ଗୁନି ଟିକେ ବେଶୀ ଖାଏ, ଆମର ଆଳୁ ନ
ଟିକେ ଆକୁ କଷି ନବା।
ମାଇଙ୍କୁ ତ ସେଠିକି ପକେଇ କଷିଦବା କି? ମାଇଙ୍କୁ ଏଥର ପକେଇ କଷିଦବା କି?
ନା, ସେ ଟାଇମ୍
ଜାଗା ହେବିନି।
ତମ ପାଇଁ ସେ ବଡ ବାଲା କଢେଇ ଆଣି ଆସ।
ବଡ, ହଁ, ସେ ଯୋଉ ଉପରେ ରହିଛି ସେଇଟା।
ସେଥିରେ ବି ହବନି ଆଉ। ହଁ, ହେଇଯିବ ଏମିତି ଜାକି ମାକିକି।
ଗୁନି।
ଖାଲି ବାପା କଷୁ କଷୁ କହିଲେ ଖାଇବା।
ତାଙ୍କ ପାଟିରୁ ଲାଳ ବୋହି ପଡିଲାଣି।
ତାଙ୍କ ପାଟିରେ ତ ପୁରିଆ ଅଛି।
ପୁଡ଼ିଆ ଅଛି, ପୁଡ଼ିଆ ଅଛି।
ସେଟା
ଲାଳଟା ବୋହୁନି, ସେଇ ପୁଡ଼ିଆ ଟାଣି ନଉଛି ନାଳ।
ଏ ଛି।
ଇଏ ହେଇଗଲା ମଟନ କଷା। ଆଉ 10 ମିନିଟ୍ ପରେ ଦେଖିବେ, ଏଇଟା ହେଇଯିବ ମଟନ ଝୋଳ। ଆଉ ହେଇପାରିଲାନି, ଗୁନି ମୁହଁ କ'ଣ କଲାଣି।
କଷା କାଢିକି। ଗୁନି ନୁହେଁ, ଖାଲି ବାପା, ଖାଲି ବାପା ମୁହଁ କଣ ହେଲାଣି।
କାଢ଼ିକି ରଖା ହେଲା ଗୁନି ପାଇଁ। ଆହା।
ଓହୋ।
ଓହୋ।
ଦୁନି, ତୁ ଦେଖିନା ଖାଇବା ଦରକାର ନାହିଁ।
ଦେଖିକି ପେଟ ଫୁଲ କରିନି।
ମୁନି, ଦେଖିଲୁ ତ? ଖାଇବୁନି ଭୁଲରେ।
ହଉ।
ଦେଖିକି ରଖିଛୁ।
ହଉ, ଏଇଟା ହେଇଗଲା ଝୋଳ, ମଟନ ଝୋଳ।
ଏବେ ବି ଝୋଳ ହେଇନି, ଆଉ ଦିଆହବ ପାଣି।
ମାନେ ସେଇ ହେଇଗଲା ଝୋଳ।
କୋଉଠି ହେଇଗଲା?
ଆରେ।
ହେଇନି।
ପାଣି ଦିଆ ସରିଲା ମାନେ ଝୋଳ।
ଗରମ ପାଣି ଏଇଥରେ ବାହାର କରାଲ। ବାସ୍ ବାସ୍, ସେତିକି। ମୁଁ କିଛି ଜାଣିନି, ଖାଲି ଏମିତିରେ ବାସ୍ ବାସ୍, ସେତିକି ସେତିକି ହୁଏ ଟିକେ ଟିକେ।
ଯେମିତି ସବୁ ଜାଣିଛନ୍ତି।
ହଁ, ଆରେ ମୁଁ ଗୋଟେ ସେଫ୍, ତମେ ଜାଣିନା ଆଉ କଣ କରିବା?
ହଁ ବା, ସେମାନେ ଏମିତି କରାଯାଏ, ହାତକୁ ଏମିତି ଚାଟି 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 ଚାଟି।
ସେ କରିକି ଦେଖେଇଥାନ୍ତା।
ହାତକୁ ଚାଟି ସଫା କରିଦେଇଥାନ୍ତା।
ଆଉ ଦବ ରେ?
ନା।
ନା, ହେଇଗଲା ମଟନ ଝୋଳ।
ନା, ଆଉ ଟିକେ ଦବା।
ଆଉ ଅଳ୍ପ ଟିକେ।
ନା ନା, ଠିକ ଅଛି। ନା, ଠିକ ଅଛି, ମୁଁ କହୁଛି ଠିକ ଅଛି। ଦେଖ, ମୁଁ କହୁଛି ଠିକ ଅଛି।
ଆଳୁ ପଡିଛି, ତମେ କଣ ଜାଣିଛ କେଜାଣି?
ବାସ୍ ବାସ୍।
ଝୋଳ ମାଗିଲେ ମାଗିବ ଯେତେବେଳେ।
ମୁଁ ମାଗେନି ଝୋଳ।
ନା।
ହଁ।
ଏଟା ଫୁଟିବାକୁ ଛାଡ଼ିଦବା। ଫୁଟିଗଲା ପରେ ଫୁଟିଗଲା ପରେ ଓହ୍ଲେଇକି ରଖିକି ଦେଖିବା, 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 ତାପରେ
ହେଇଗଲେ ହେଇଯିବ ମଟନ ଝୋଳ।
ଖାଇବାନି।
ଖାଇ
ଆଉ ଖାଇବାନି ତ?
ନା, ଖାଲି ଦେଖିକି ରଖିଦବା।
ହଉ, ତ ଆଜିର ସେଫ୍ ହେଲେ ଖାଲି ବାପା। ସଣ୍ଡେର ସେଫ୍ ଖାଲି ବାପା।
ହେଲା।
ଚାଲ।
ବାଟି ଦେବିନି କିନ୍ତୁ।
ଜମା ହାତରେ ଯାଉନି, ଚାଟି ପକଉଛନ୍ତି ହାତକୁ।
ଗୁନି, ତୋ ପିସଟା ନେ, ଆଙ୍କର ଆଙ୍କର। କେରେ ହେଇଛି?
ମସ୍ତ ମାଂସ ହଉଛି, ମତେ ଦିଅରେ।
ମୁଁ କହିନି ମତେ ଦିଅ। ନା ନା ବା।
ଭିଡିଓରେ ଟିକେ।
ମାଂସ ଏଠି ଡ୍ରଇଂ କରୁଛି ସବୁ ଛୁଆମାନଙ୍କୁ। ୟା, ଇଏ କେତେ ବଡ଼ କରୁଛି ଡ୍ରଇଂ, ବିଚାରା ସରିନି ଏବେ ବି।
ଏ ପିଲାଟା କେତେ ସୁନ୍ଦର ଡ୍ରଇଂ କରିଛି ଦେଖ।
ଦେଖନ୍ତୁ ଏଇ ଲୋକମାନେ।
କେତେ ସୁନ୍ଦର drawing।
କେତେ ସୁନ୍ଦର ଇଏ ବି।
ଆଉ ଏଇଟା ଦେଖ।
ଦେଖେଇ ଦେଇଛି। ହଁ, ମତେ କଣ ଆଉ ଇଏ ଛୁଆଟା ବିଚାରା ତାର କରୁଛି କଲର। ସମସ୍ତଙ୍କ ଟିଚର ମାଂସ। ଆଉ ଏଇଟା ତ ଆମେ କରିଛୁ। ଏଇଟା ମୁଁ ମାଂସା ବେଶୀ କରିଛି, ମୁଁ ବି ଟିକେ କରିଛି, ଗୁଗୁ ବି ଟିକେ କରିଛି, ଆମେ ତିନି ଜଣ ମିଶିକି।
ସବୁ କରିଛି।
ପୁରା ନରମ ନରମ ହେଇଛି ମଟନ। ମଟନ ତରକାରୀ ଭାତ ଖାଲି ବାପା ଖାଉଛନ୍ତି। କେମିତି ଲାଗୁଛି ଖାଇକି କୁହ। ଖାଅ ତ ଆଗେ।
ତମ ଖାଇବା ବି ଆସିଗଲା।
ଆଣ୍ଡ ଏବେ ମୋ ଖାଇବା ବି ଆସିଗଲା। ଛାତ ଉପରକୁ ତ ଆସି ଯାଇଛୁ, ବଟ୍ ଆପଣମାନେ ଦେଖିପାରନ୍ତି ତାଲା ଲାଗିଛି ଆଣ୍ଡ ଆମେ ସବୁ ଏଇଠି ଠିଆ ହେଇଛୁ।
ଗୀତୁ ଯାଇଛି ତାଲା ଆଣିବା ପାଇଁ।
ଚାବି, ତାଲା ଆଣିବାକୁ।
ଏ ହେ, ଛି ଛି, ଚକୋଲେଟ ଖାଉଛି, ଦାନ୍ତରେ ଲାଗିଛି।
ଆଣ୍ଡ ସି ଗାଇସ୍, ଗୁଞ୍ଜା ଆମର କାମ କରୁଛି। ଗୁଡ୍ ଗୁଞ୍ଜା, ଗୁଡ୍। ବିଛେଇଲା। ଆଣ୍ଡ ଏବେ ଆମେ ସବୁ ବସିଯିବୁ। ଗୁଞ୍ଜା ଦେଖନ୍ତୁ, ସେ ଶୋଇଗଲାଣି।
ଆଚ୍ଛା, ତତେ ଥଣ୍ଡା ଲାଗୁଛି?
ଏଇଟା ଘୋଡ଼େଇ ହେଇକି ଶୋଇପଡ଼। ଏ ଗୁଞ୍ଜା, ହଁ ବାସ୍। ଗୁଡିକୁ ଦେଖ, ଗୁଡିକୁ ଦେଖ। ଗୁଡି, ଗୁଡି ସେ ବନ୍ଦ କର, ବନ୍ଦ କର। ଏବେ
ଆଉ ସୋ ହେ ଗାଇସ୍, ଏବେ ଦେଖ ବାବୁ
ଶ୍ରେୟା ଆମକୁ ଜଏନ୍ କରିଛି ସିଏ। ୟା ଆଣ୍ଡ ଦେଖ, ବଡ଼ ବାପାଙ୍କୁ ଦେଖ।
ଏଇ ଯୋଉ ମଣିଷଟାକୁ ଆପଣ ଦେଖିପାରୁଛନ୍ତି, ଲାଲ କଲର ଟୋପିଟି ପିନ୍ଧି,
ସେଇ ହେଲେ ଆମର ବଡ଼ ବାପା।
ଗାଇଜ, ଆପଣମାନେ ଦେଖିପାରନ୍ତି ରୋଜଟା। ଆରେ ରୋଜ ନୁହେଁ, ଏଇଟା କି ଫୁଲ? ଆରେ ହଲାନି ନା। ଗାଇଜ, ଆପଣମାନେ ଦେଖିପାରନ୍ତି, ମୁଁ ଆଜି ଆସିଛି ଶାଶୁମା ଘରକୁ। ଏ ଦେଖ, ଇଏ ଯୋଉଠି ଗଲା ସେଠି ଖାଲି ବଦମାସି କଲେ ଏଇ ଛୁଆଟା। ହଉ।
କ'ଣ ଆଣିଛନ୍ତି ନନା, ଟିକେ ପରିବା ଦେଖିବା। ପିଆଜ କଲି, ଧନିଆ ପତ୍ର ଆଉ ଟମାଟର।
ହଁ, କାଟିକି।
ସିମ।
ଆଉ କ'ଣ କହିଲୁ? ତାକୁ ଧୋଇକି ନା କୁଲାରେ ବି ଶୁଖେଇବା।
ନାଇଁ, ଧୋଇ ଆଣିବା।
ଝଗଡ଼ା ଲାଗନି ନା।
ସରୁ ସରୁ ସିମ।
ଦେଶୀ।
ଏଇଟା ଆମ ଦେଶୀ ସିମ ତ ମାକୁ ଭଲ ଲାଗେ, ସେଥିପାଇଁ ନନା ଆଣିଛନ୍ତି।
ହଉ। ହଁ, ଚାଲ। ମାମସା ଆଉ ମାଇଁ ମୁହଁଟା ଦେଖ।
ହାଇ।
ହାଇ।
ଆଉ ମୂଳା, ମା କହିଥିଲେ ନନାଙ୍କୁ ମୂଳା ଆଣିବା ପାଇଁ। ମୂଳା ଆଣିଛନ୍ତି ନନା।
ମାମସା, କ'ଣ କରୁଛୁ?
ଧନିଆ ପତ୍ର।
ଗୁଡ୍ ଗୁଡ୍ ଗୁଡ୍, କର କର।
ବିନ୍ସ।
ସେଇ ସରି।
ବନ୍ଧାକୋବି।
କ୍ୟାପ୍ସିକମ୍ କହିଲନି ତ?
କ୍ୟାପ୍ସିକମ୍। ଆଉ ଗାଜର, ଗାଜରଟା ଭୁଲି ଯାଇଛି କହିବା।
ବାহ, ହଁ, କୁହ, ଆଉଥରେ କୁହ। ହଁ।
କଞ୍ଚା ଲଙ୍କା ବି ଅଛି।
ଆଉ ସେଇ ୱାଶଟା ଦେଇକି ଧୋଇବ ତ?
ହଁ, ନିମ୍ ୱାଶ। ଏବେ କରୋନା ଟାଇମ୍ ତ।
ଏଟା କୁହ କୁହ।
ଏବେ କରୋନା ଟାଇମ୍ ତ, ସେଥିପାଇଁ ଧୁଆ ହେଇ ପୋଛା ହେଇକି।
କରୋନା କାମ ବଢ଼େଇ ଦେଇଛି।
କରୋନା ପୁରା କାମ।
କ'ଣ ମମସା?
କରୋନା କାମ ବଢ଼େଇ ଦେଇଛି। ପରିବା ଆଣ, ତାକୁ ଧୁଅ, ତାପରେ
ଠିକ ଅଛି, ଧୁଅ।
ଏବେ ପକେଇଦବା।
ପକାଅ।
ବାସ୍, ଜଷ୍ଟ ଟିକେ ପକେଇଲେ।
ଗାଏସ୍, ଯଦି ଆପଣଙ୍କୁ ଗୀତ ଶୁଭା ଯାଉଥିବ ତ ସେଇଟା ଆମ ଘର ବାହାରେ ବାଜୁଛି, କାହିଁକି ଆମର ଗ୍ରାଉଣ୍ଡ ଫ୍ଲୋରରେ ଘର ତ। ସୋ କାହାର ଗୋଟେ ବାହାଘର ହେଉଛି ତ, ସେଇଥିପାଇଁ ମ୍ୟୁଜିକଟା ଶୁଭା ଯାଉଥିବ ଯଦି, ପ୍ଲିଜ୍ ଇଗ୍ନୋର କରିବେ ଗାଏସ୍ ଆପଣମାନେ। ଆଣ୍ଡ ଏବେ ଏଇଟା ଫ୍ରିଜରେ ରଖାହବ, ସେଇଥିପାଇଁ ତା ଦେହରେ ସବୁ ସଜେଇକି ରହିବ। କ'ଣ କରୁଛୁ?
ମୁଣ୍ଡ କୁଣ୍ଡ।
ବୋ ହିରୋଇନ। ବୋଉ, କଣ କରୁଛୁ? ଆଉ ପାପା ମାନେ ସେଇଠି ଶୋଇକି ଅଛନ୍ତି।
ତମ ବାପା କେମିତି ଶୋଇଛନ୍ତି ଦେଖିଛ?
ଏଇ କଣରେ ମୋ ପାପା ଶୋଇଛନ୍ତି।
ତାଙ୍କ ପାଇଁ ଗୋଟେ ସ୍ପେଶାଲ ଜାଗା ଦରକାର।
ହଁ, ଦେଖନ୍ତୁ, ସାନ ମମି ଏଇଠି। ଏଇଠି ତରୁଣ ପାପା ତାଙ୍କର ମୋବାଇଲରେ କଣ କରୁଛନ୍ତି? ଏଠି କାମ କରୁଛନ୍ତି ଆଉ ମୁଁ ଚିପ୍ସ ଖାଉଛି। ୱାଓ।
ଆମର ଖାଲି ଭିଡ଼ିଓ ବନେଇବା କାମ, ଭିଡ଼ିଓ ବନେଇଦେବି।
ଗୁଞ୍ଜୁ, ଏଇ କପଡ଼ା।
କିଛି କାମ କରେନି, ଦିନଭର ବସିକି ରହେ।
ତ ଏଠି ମାଂସ ସଜାଉଛି ସବଜି ମାଇଁ ବି।
ବିନ୍ସ ଇଏ ସିମ ଗୁଡ଼ା କୋଉଠି ରଖା ପକେଇଦେବୁ ତା ଦେହରେ ମିଶିଯିବ।
ମିଶି ଯାଉ। ଏଠି ସବୁ କିଛି ସବଜି ଏବେ ଧୁଆଇକି ରଖାହବ। ତ ମମ୍ମାନେ ସେ କାମ କରନ୍ତୁ, ଚାଲନ୍ତୁ ଆମେ ଆମର ଯିବା।
ଏଇଟା ଆମର ସଜା ହେଇଯାଇଛି, ରଖା
ତ ଗାଇଜ, ଆପଣମାନେ ଦେଖିପାରନ୍ତି ପରିବା ସଜା ହେଇଯାଇଛି। ଏବେ ଆମେ ଫ୍ରିଜରେ ରଖିଦେବୁ।
ଆଣ୍ଡ ପୁଣି ଆଣ୍ଡ
ଗାଇଜ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ଆହୁରି କିଛି କଣ୍ଟେଣ୍ଟ ଦେଖିବାର ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାନ୍ତୁ। ଆଉ ମୋତେ ଯଦି ଆପଣମାନେ ଆଗକୁ ଦେଖିବାକୁ ଚାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। See in the next vlog. Till then, bye bye.